ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଆଜି ମହାପ୍ରଭୁ ଜଗନ୍ନାଥଙ୍କର ଗୋଟିଏ ସୁନ୍ଦର ଲୀଳା ଚର୍ଚ୍ଚା କରିବା, କର୍ମା ବାଇ ଖିଚୁଡ଼ି। ଦେଖନ୍ତୁ, ମହାରାଷ୍ଟ୍ରରୁ ଗୋଟିଏ ମାତା, ତାଙ୍କ ନାଁ ଥିଲା କର୍ମାବାଇ। ସେ ତାଙ୍କ ଗୁରୁଙ୍କ ସହିତ ସେ ମହାରାଷ୍ଟ୍ରରୁ ଜଗନ୍ନାଥ ପୁରୀ ଯାଇଥିଲେ ଜଗନ୍ନାଥଙ୍କର ଦର୍ଶନ କରିବାକୁ। ତ ବଡ଼ ଦୂରରୁ ସେ, ପ୍ରଥମେ ତ ଗାଡ଼ି ଫ୍ଲାଇଟ୍ ବି ନଥିଲା, ଚାଲି ଚାଲି ଯିବାକୁ ପଡ଼େ। ତ ବହୁତ ଦିନ ଲାଗିଲା ସେ ମହାରାଷ୍ଟ୍ରରୁ ଓଡ଼ିଶାକୁ ଆସିବା ପାଇଁ। ମାନେ ଭାବନ୍ତୁ, ପଶ୍ଚିମରୁ ପୂର୍ବକୁ ଆସିଲେ, ପହଞ୍ଚିଲେ ଜଗନ୍ନାଥ ପୁରୀରେ ପହଞ୍ଚିଲେ। ଆଉ ସେ ବଡ଼ଦାଣ୍ଡ ପାଖରେ ଗୋଟେ ଛୋଟିଆ ଗୋଟେ କୁଟିଆ କରିକି ତାଙ୍କ ଗୁରୁଙ୍କ ସହିତ ସେ ରହୁଥାନ୍ତି। ଆଉ ତାଙ୍କ ଗୁରୁ ସେଠାରେ ସବୁଦିନ ପ୍ରବଚନ ଦେଇଥାନ୍ତି, ସବୁ ଲୋକ ବସିକି ଶୁଣନ୍ତି। ଆଉ କର୍ମାବାଇ କ'ଣ କରନ୍ତି? ସବୁଦିନ ସେ ଖିଚୁଡ଼ି ତିଆରି କରନ୍ତି। ସବୁଦିନ ଖିଚୁଡ଼ି ତିଆରି କରିକି, ତାଙ୍କ ପାଖରେ ଗୋଟେ ଛୋଟ ଜଗନ୍ନାଥଙ୍କର ବିଗ୍ରହ ଥିଲା, ସେ ଖିଚୁଡ଼ି ତିଆରି କରିକି ଜଗନ୍ନାଥଙ୍କ ବିଗ୍ରହକୁ ସେ ଭୋଗ ଅର୍ପଣ କରନ୍ତି, ସବୁଦିନ କରନ୍ତି। ତ ଏହିପରି ଭାବରେ ଗୁରୁଙ୍କ ରହିଲେ କିଛି ଦିନ। ତାପରେ ଗୁରୁଙ୍କୁ ବି ବହୁତ ଭଲ ଲାଗିଲା ଜଗନ୍ନାଥ ପୁରୀ। ତ ଗୁରୁ କହିଲେ କି ଏଇଠି ଆମେ ରହିଯିବା ସବୁଦିନ ପାଇଁ, ଶେଷ ସମୟ ଯାଏଁ ଏଇଠି ରହିକି ସେବା କରିବା। ତ ଇଏ ବି କହିଲେ ଠିକ ଅଛି। ତ ସେଇଠି ହିଁ ସେଟେଲ ହେଇଗଲେ। ସବୁଦିନ ଗୁରୁ ପ୍ରବଚନ ଦିଅନ୍ତି, ଏ ଖିଚୁଡ଼ି ତିଆରି କରିକି ଜଗନ୍ନାଥଙ୍କୁ ଅର୍ପଣ କରନ୍ତି, ଆଉ ପ୍ରସାଦ ପାଇକି ସେମିତି ରହୁଛନ୍ତି। ଆଉ ଜଗନ୍ନାଥ ଶ୍ରୀମନ୍ଦିରରେ ଅଛନ୍ତି। ଦେଖନ୍ତୁ, ଭକ୍ତ ବତ୍ସଲ ଭଗବାନ ଆମ ଜଗନ୍ନାଥ ହଉଛନ୍ତି, ଭକ୍ତର ଭାବକୁ ସେ ସବୁବେଳେ ଦେଖନ୍ତି ଆଉ ଭକ୍ତର ଭାବରେ ସେ ବନ୍ଧା। ତ ଜଗନ୍ନାଥ ଦେଖୁଛନ୍ତି କି କର୍ମାବାଇ ଏତେ ଭାବରେ, ଏତେ ଆନନ୍ଦରେ, ପତ୍ରମ ପୁଷ୍ପମ ଫଲମ ତୋୟମ ୟୋ ମେ ଭକ୍ତ୍ୟା ପ୍ରୟଚ୍ଛତି ତଦହಂ ଭକ୍ତ୍ୟା ଉପାହୃତମ ପ୍ରିୟତାତ୍ମନା। ତ ଭଗବାନ କହୁଛନ୍ତି, ଜଣେ ଭକ୍ତ ଯଦି ପତ୍ର ପୁଷ୍ପ ଫଲମ ତୋୟମ ଭକ୍ତିରେ ମତେ ଅର୍ପଣ କରେ, ତାକୁ ମୁଁ ବହୁତ ଆନନ୍ଦରେ ଗ୍ରହଣ କରେ। ତ କର୍ମାବାଇର ଖିଚୁଡ଼ିଟା ଯେତେବେଳେ ସେ ବହୁତ ପ୍ରିୟରେ ଅର୍ପଣ କରୁଛନ୍ତି, ଜଗନ୍ନାଥ ଭାବୁଛନ୍ତି, ଆରେ ଏ ଖିଚୁଡ଼ିଟା ମତେ ଯଦି ଶ୍ରୀମନ୍ଦିରରେ ଡାଇରେକ୍ଟଲି ଏଇଟା ଯଦି ମତେ ଚଢ଼େଇଥାନ୍ତେ କେତେ ଭଲ ହେଇଥାନ୍ତା ନା। ତ ସେ ରାଜାଙ୍କ ସ୍ୱପ୍ନରେ ଆସିଲା। ଯାହା ବି ଜଗନ୍ନାଥ ଚାହାନ୍ତି ସେ ରାଜାଙ୍କ ସ୍ୱପ୍ନରେ ଜଣାନ୍ତି। ଗଜପତି ରାଜାଙ୍କ ସ୍ୱପ୍ନରେ ଆସିଲେ, କହିଲେ କି ରାଜା, ଆଉ ବଡ଼ ଦାଣ୍ଡରେ ଗୋଟିଏ ଦେଖ, ଗୋଟେ କର୍ମାବାଇ ବୋଲି ଜଣେ ମାତାଜୀ ଅଛନ୍ତି, ସବୁଦିନ ଖିଚୁଡ଼ି ତିଆରି କରୁଛନ୍ତି। ତମେ ସେ ଖିଚୁଡ଼ିଟା ସିଧା ମୋର ଭୋଗ ମଣ୍ଡପରେ ମତେ ଅର୍ପଣ କର ଡାଇରେକ୍ଟ ଆଣିକି, ମୁଁ ସେଇଟା ପାଇବା ପାଇଁ ଚାହୁଁଛି। ରାଜା ଭାବିଲେ କି ଆରେ ଜଗନ୍ନାଥ ତ ଯୋଉଟା ବି ରନ୍ଧା ହଉଛି ମନ୍ଦିର ଭିତରେ ସେଇଟା ପାଇବେ, ବାହାରେ କଣ ଏମିତି କଣ ହୁଏ? ତ ତାକୁ ବେଶୀ ସେ ସିରିୟସଲି ନେଲେନି, ତାକୁ ଲାଇଟଲି ନେଇକି ତାକୁ ଭୁଲିଗଲେ। ଜଗନ୍ନାଥ ତ ଛାଡ଼ିବା ଲୋକ ନୁହେଁ, ସେ ଥରେ ଯାହା ଭାବିଦେଲେ ତାହା କରିବେ। ତ ତାପର ଦିନ ଯେତେବେଳେ ଭୋଗ ଲାଗୁଛି, ଆପଣ ଜାଣିଥିବେ ଯେମିତି ଭୋଗ ଲାଗେ ପୁରୀରେ, ସେବାୟତ ଯିଏ ଭୋଗ ଲଗାନ୍ତି ତାଙ୍କର ଯେତେବେଳେ ପାଣି ନିଅନ୍ତି ହାତରେ, ସେ ଜଳରେ ଜଗନ୍ନାଥଙ୍କ ପ୍ରତିବିମ୍ବ ଦେଖାଯାଏ। ତ ସେଇଦିନ ଭୋଗ ଲଗାଉଛନ୍ତି, ହାତରେ ଦେଖୁଛନ୍ତି ଜଗନ୍ନାଥଙ୍କ ପ୍ରତିବିମ୍ବ ଦେଖାଯାଉନି। ଗୋଟେ ଥର ଦିଥର ହେଲାଣି। ତ ମୁଖ୍ୟ ସେବାୟତ ଆଶ୍ଚର୍ଯ୍ୟ, କଣ ଅସୁବିଧା ହେଲା, କଣ ଅପରାଧ ହେଇଛି ନା କଣ ହେଇଛି, ଆଜି ଜଗନ୍ନାଥ ପ୍ରସାଦ ପାଉନାହାନ୍ତି, 56 ଭୋଗ କଣ ପ୍ରସାଦ ପାଉନାହାନ୍ତି? ପୁଣି ଥରେ ରାଜାଙ୍କୁ ଜଣାଗଲା କି ଏମିତି ଏମିତି ଜିନିଷ ହଉଛି। ତ ରାଜା ସେତେବେଳେ ବୁଝିପାରିଲେ, ଆରେ ଅପରାଧ ହେଇଛି, ଜଗନ୍ନାଥ ମୋ ସ୍ୱପ୍ନରେ ଆସିଥିଲେ, ମତେ କହିଥିଲେ ଏଇ ଖିଚୁଡ଼ି ବିଷୟରେ। ତା ପରଦିନ ରାଜା ନିଜେ ଯାଇ ଖୋଜୁଛନ୍ତି, କିଏ ବାବା କର୍ମା ଭାଇ, କିଏ କର୍ମା ଭାଇ ଯାହା ପାଇଁ ଜଗନ୍ନାଥ ନିଜେ 56 ଭୋଗ ଖାଇବା ବନ୍ଦ କରିଦଉଛନ୍ତି ସେଇଠି ମନ୍ଦିରରେ। ଆଉ ଜାଣିଲେ କି କର୍ମା ଭାଇ ଜଣେ ମାତା ଯିଏ ମହାରାଷ୍ଟ୍ରରୁ ଆସିଛନ୍ତି, ସବୁଦିନ ସେ ଖିଚୁଡ଼ି ତିଆରି କରିକି ଜଗନ୍ନାଥଙ୍କୁ ଅର୍ପଣ କରୁଛନ୍ତି। ତ ରାଜା ସବୁ ବ୍ୟବସ୍ଥା କରିଲେ, ତ କର୍ମା ଭାଇଙ୍କର ହାତ ରନ୍ଧା ଖିଚୁଡ଼ି ଜଗନ୍ନାଥକୁ ଅର୍ପଣ ହେଲା। ଆଉ ଯେତେବେଳେ ଜଗନ୍ନାଥକୁ ସେଇଟା ଅର୍ପଣ ହେଲା, ତାପରେ 56 ପଉଟି 56 ଭୋଗ ସବୁ କିଛି ଜଗନ୍ନାଥ ପାଇବାକୁ ଲାଗିଲେ। ତ ଦେଖନ୍ତୁ, ଏହିପରି ଭାବରେ ଭଗବାନ ଭକ୍ତର ଭକ୍ତି ପ୍ରତି କେତେ ଆକର୍ଷିତ ହେଇଯାନ୍ତି। ତ କୁହାଯାଏ କି ଆଜି ବି ଜଗନ୍ନାଥକୁ ଗୋଟିଏ ଭୋଗ ଅର୍ପଣ ହୁଏ, ତା ନାଁ ହଉଛି କର୍ମା ବାଇ ଖିଚୁଡ଼ି। ସେ ତ ଚାଲିଗଲେ, କିନ୍ତୁ ତାଙ୍କ ନାଁରେ ତାଙ୍କର ଯୋଉ ରେସିପି ସେଇଟା ଆଜି ବି ଜଗନ୍ନାଥ ପୁରୀ ମନ୍ଦିରରେ ସେମିତି ରନ୍ଧାଯାଏ, ଆଉ ସେ ଖିଚୁଡ଼ିଟା ଜଗନ୍ନାଥଙ୍କୁ ଅର୍ପଣ ହୁଏ। ଜଗନ୍ନାଥ ଯୁଗ ଯୁଗ ପାଇଁ ନିଜର ଭକ୍ତର ସମ୍ମାନଟା, ନିଜର ଭକ୍ତର ଗୁଣଗାନ କରିବା ପାଇଁ ଗୋଟେ ଆଇଟମ ଏଡ୍ କରିଦେଲେ କର୍ମା ବାଇ ଖିଚୁଡ଼ି। ଭବିଷ୍ୟତରେ ଦେଖନ୍ତୁ, ଯେବେ ବି ଆମେ ଶୁଣିବା ଏ ଲୀଳା ଦ୍ୱାରା ଆମେ ମନେ ପକାଇବା କର୍ମା ବାଇ। ଏହିପରି ଭାବରେ ଭକ୍ତ ଯେତେବେଳେ ଭଗବାନଙ୍କର ଭକ୍ତି କରେ, ସେ ଯୁଗ ଯୁଗ ପାଇଁ ଭଗବାନଙ୍କ ସହିତ ତାର ବି ଗୁଣଗାନ ହୁଏ, କାରଣ ସେଇଟା ଭଗବାନ ଚାହାନ୍ତି। ଭଗବାନ ଚାହାନ୍ତି। ଅର୍ଜୁନକୁ ଗୀତାରେ କହୁଥିଲେ, ନିମିତ୍ତ ମାତ୍ର ଭବ ସବ୍ୟସାଚୀ, ମୋର ଯଦି କିଏ ନିମିତ୍ତ ହେଲା, ମୋର ସେବା କରିଲା, ମୋ ସହିତ ତାର ମଧ୍ୟ ଗୁଣଗାନ ହବ। ଜୟ ଜଗନ୍ନାଥ ସ୍ୱାମୀ କି ଜୟ।